ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏମାନଙ୍କ ଚେହେରାକୁ। ଦୋକାନ ବଜାର ହାଟ ଭିତରେ ବସି ଟଙ୍କାକୁ କରୁଥିଲେ ଡବଲ। ଖେଳ ଖେଳି ରାତାରାତି ହୋଇଯାଉଥିଲେ ମାଲେମାଲ। ଲୋକଙ୍କୁ ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଇ ଦେଖୁନାହାନ୍ତି କେମିତି ତଳେ ରଖାଯାଇଛି 500, 200 ଓ 100 ଟଙ୍କିଆର ପୁଳା ପୁଳା ନୋଟ୍। ଆଉ ଏହି ନୋଟକୁ ଲୋକଙ୍କୁ ଭୁଆଁ ବୁଲାଇ ଚଲାଇଥିଲେ ବେପାର। ଆଉ ରାତି ଅଧରେ ଚୋରା ବେପାର କରୁଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 7 ଜଣ ଯୁବକଙ୍କ ଉପରେ ନେଇଛି ଏବେ ବଡ଼ ଆକ୍ସନ। ଲୁଚି ଛପି ରାତି ଅଧରେ ଖେଳ ଖେଳୁଥିଲେ, ଯାହାର ଖବର ପାଇଯାଇଥିଲେ ଥାନା ଅଧିକାରୀ। ରାତାରାତି ଥାନାକୁ ନେଇଯାଇଥିଲେ। ଆଉ ଥାନାକୁ ନେବା ପରେ କେମିତି ମୁହଁକୁ ଲୁଚାଇ ଯୁବକମାନେ ବସିଛନ୍ତି, ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଲୁଚି ଛପି ନିଛାଟିଆ ଜାଗାରେ ଜୁଆ ଖେଳୁଥିଲେ। ଟଙ୍କେ କି 2 ଟଙ୍କା ନୁହେଁ, ଲକ୍ଷାଧିକ ଟଙ୍କା ରୋଜଗାର କରି ବଡ଼ଲୋକ ହେବାର ନିଶା ଛଡ଼ାଇ ଦେଇଛି ଏବେ ପୋଲିସ। ହଁ ଆଜ୍ଞା, ଘସିପୁରା ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ଦୁଇଟି ହାଟରେ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଏବେ ପୋଲିସ। ଆଉ ସେମାନଙ୍କ ନିକଟରୁ ମିଳିଛି ଏବେ ପୁଳା ପୁଳା ଟଙ୍କା। 36,288 ଟଙ୍କାକୁ ଜବତ କରିନେଇଛି ପୋଲିସ। ଘସିପୁରା ଥାନା ଅଧୀନ ବିଭିନ୍ନ ସାପ୍ତାହିକ ହାଟରେ ଜୁଆ ଖେଳ ହେଉଥିବାର ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଉ ଅଭିଯୋଗ ପାଇବା ପରେ ଆଜି ଆକ୍ସନ ମୋଡକୁ ଆସିଥିଲା ପୋଲିସ। ବାଲିପାଳ ଓ ଗୋହିରା ହାଟରେ ଜୁଆ ଖେଳ ହେଉଥିବା ବେଳେ ଖବର ପାଇ ଘସିପୁରା ଆଇଆଇସି ମାନସ ରଞ୍ଜନ ବାରିକ ଫୋର୍ସ ନେଇ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ କରିବା ସମୟରେ 7 ଜଣ ଯୁବକଙ୍କୁ ଏବେ ଗିରଫ କରିଛି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।